ନମସ୍କାର। ଆଜିର ସାହିତ୍ୟ ମହକକୁ ମୁଁ ଦୀପ୍ତି ସମସ୍ତ ସାରସ୍ୱତ ସାଧକ ସାଧିକାଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଗୋଟେ କବିତା ପ୍ରତୀକ୍ଷା, ଆସନ୍ତୁ ଶୁଣିବା। ଯଦି ଭଲ ଲାଗେ ତାକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା। ପ୍ରତୀକ୍ଷା। ଅସରନ୍ତି ଚଲାପଥ, ମୁଣ୍ଡ ଉପରେ ଶକ୍ତ ବୋଝ, ଭାଗ୍ୟର ଅଛିଣ୍ଡା ଗଣିତ ଭାଗଫଳ ଦେବ କ'ଣ? ଅସମାପ୍ତ ଦଶମିକ ଭଗ୍ନାଂଶ କହିଦିଏ ଚିର ପ୍ରତୀକ୍ଷାର କଥା। ଅସମାପ୍ତ ଦଶମିକ ଭଗ୍ନାଂଶ କହିଦିଏ ଚିର ପ୍ରତୀକ୍ଷାର କଥା। ବହିଗଲା ପାଣି କହିଦେବା କଥା ପରି ସମୟକୁ ହାତେଇ ହୁଏ କି? ସେ ବି ଚାଲିଯାଏ ଡଗଡଗ ହୋଇ ଅନୁଭବର ରଙ୍ଗୋଲିକୁ ଆଙ୍କି ଦେଇ ହୃଦୟର କାନଭାସରେ। ମନକୁ ଶକ୍ତ କରି, ଛାତିକୁ ଟାଣ କରି ଗିଳିଯା ଦୁଃଖର ବଇଁଚ କୋଳି। ମନକୁ ଶକ୍ତ କରି, ଛାତିକୁ ଟାଣ କରି ଗିଳିଯା ଦୁଃଖର ବଇଁଚ କୋଳି। ସଂସାରର ଗରଳକୁ ପିଇଯା ନୀଳକଣ୍ଠ ପରି। ଦେଖିବୁ ତୋତେ ନିଅଣ୍ଟ ପଡ଼ିବ ଦୁଃଖ, ଦେଖିବୁ ତୋତେ ନିଅଣ୍ଟ ପଡ଼ିବ ଦୁଃଖ। ଯନ୍ତ୍ରଣାର ଯାନ୍ତ୍ରିକ ତ୍ରୁଟି ଘଟାଇବ ସମୟ, ଯନ୍ତ୍ରଣାର ଯାନ୍ତ୍ରିକ ତ୍ରୁଟି ଘଟାଇବ ସମୟ। ହାରିଯିବ ସେ, ଆଉ ଜିତିଯିବୁ ତୁ ସଂସାରର କାଠଗଡ଼ା ମଧ୍ୟେ। ତୁ ସ୍ୱପ୍ନ ଦେଖୁଥା, ବର୍ଷା ଛିଟାରେ ଓଦା ହେବ ତୋର ମନର ମରୁଭୂମି। ତୁ ସ୍ୱପ୍ନ ଦେଖୁଥା, ବର୍ଷା ଛିଟାରେ ଓଦା ହେବ ତୋର ମନର ମରୁଭୂମି। ହୃଦୟର ଉପବନ ବାସ୍ନାୟିତ ହେବ ଶେଫାଳିର ଅପୂର୍ବ ମହକରେ। ତୋ ହାତ ମୁଠାରେ ଧରାଦେବ ପୂର୍ଣ୍ଣମୀର ଗୋଲ ଜହ୍ନ। ଆଉ ସମୟ ସେତେବେଳେ ତୋତେ ପିନ୍ଧାଇବ ବିଜୟର ସ୍ୱର୍ଣ୍ଣିମ ମୁକୁଟ। ଆଉ ସମୟ ସେତେବେଳେ ତୋତେ ପିନ୍ଧାଇବ ବିଜୟର ସ୍ୱର୍ଣ୍ଣିମ ମୁକୁଟ। ସମୟ ଆସିବ, ସମୟ ଆସିବ, ତୋତେ ଆଉ ପ୍ରତୀକ୍ଷା କରିବାକୁ ପଡ଼ିବନି ସାରା ଜୀବନ। ଅନୁଭୂତି ଅନୁଭବ ନୀରବରେ ବୋଳିଦେବ ତୋ ଦେହରେ ଅପରାଜିତାର ବାସଚନ୍ଦନ। ଅନୁଭୂତି ଅନୁଭବ ନୀରବରେ ବୋଳିଦେବ ତୋ ଦେହରେ ଅପରାଜିତାର ବାସଚନ୍ଦନ। ନମସ୍କାର, ଧନ୍ୟବାଦ।